କାରବାର। ସହରର ବିଭିନ୍ନ ଛକ, ଗାଁ ଗହଳି ସବୁଠି ବିକ୍ରି ହେଉଛି ଧଳା ଜହର। ହେଲେ ପୋଲିସ ହାତରେ ଧରାପଡୁଛି ମାତ୍ର 10ରୁ 20 ଗ୍ରାମ ବ୍ରାଉନ ସୁଗର। ଗତ 25 ତାରିଖରେ ଅଭୟଚାନ୍ଦପୁର ପୋଲିସ 4.72 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଜଣକୁ ଗିରଫ କରିଥିଲା। ପରେ ପାରାଦୀପଗଡ଼ ନିକଟରୁ ବିପୁଳ ଚୋରା ମଦ ଓ ପ୍ରାୟ 1.5 କେଜି ଗଞ୍ଜେଇ ଜବତ ହୋଇଥିଲା। କୁଜଙ୍ଗ ପୋଲିସ ପଙ୍କପାଳ ଅଞ୍ଚଳରୁ 2 ଜଣ ବ୍ରାଉନସୁଗର ଚୋରା ବେପାରୀଙ୍କୁ ଗିରଫ କରିବା ସହିତ 18.86 ଗ୍ରାମ ବ୍ରାଉନସୁଗର ସହ ସ୍ପିଡ୍ ବାଇକ୍ ଜବତ କରିଛି।
ତା ପାଖରୁ ଆମେ କିଲୋ 50 ଗ୍ରାମ ଗଞ୍ଜେଇ ଜବତ କଲୁ। ତା ସହିତ ଗୋଟେ ଗାଡ଼ି, ଗ୍ଲାମର, ହିରୋ ଗ୍ଲାମର ଗାଡ଼ିଟେ ଜବତ କରିଛୁ। ଜବତ ଗଞ୍ଜେଇର ମୂଲ୍ୟ 5000ରୁ 6000 ପାଖାପାଖି ହେବ। ନିଶ୍ଚିତ ଭାବରେ ଆମେ ତ ଏମିତି ଚଢ଼ଉ କରୁଛୁ, ଧରୁଛୁ। ଆଗାମୀ ଦିନରେ ବି ଚଢ଼ଉ ଆମେ ଆହୁରି ଜୋରଦାର କରିବୁ। କେମିତି କ'ଣ କଣ୍ଟ୍ରୋଲ କରିବୁ, ଆମେ ଚେଷ୍ଟା କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଏହି ବ୍ରାଉନସୁଗର ପାରାଦୀପ ଅଞ୍ଚଳକୁ ନିୟମିତ ଆସୁଥିବା ସୂଚନା ରହିଛି। ଜାତୀୟ ରାଜପଥ, ମେରାଇନ୍ ଡ୍ରାଇଭ୍ ଓ ବସ୍ତି ଅଞ୍ଚଳରେ ବ୍ରାଉନସୁଗର ନିୟମିତ କାରବାର ହେଉଥିବା ଅଭିଯୋଗ ହେଉଛି। ଏପରିକି କୁଜଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଓ ବ୍ରାଉନସୁଗର ଚୋରା ବେପାର ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ହେଲେ ଏଯାଏ ପୋଲିସ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ବିଭିନ୍ନ ସମୟରେ ଚଢ଼ଉ ଜାରି ରହିଛି ବୋଲି ପୋଲିସ ଅଧିକାରୀ କହିଛନ୍ତି।
ଯେଉଁମାନେ ବ୍ରାଉନ୍ ସୁଗାର ସହିତ ବେପାର କରୁଛନ୍ତି ବା ଆକ୍ୱେଣ୍ଟେଡ଼ ଅଛନ୍ତି ବା ଯେଉଁମାନେ ଖାଉଛନ୍ତି ମଧ୍ୟ, ତାଙ୍କୁ ସଠିକ୍ ଢଙ୍ଗରେ ଥାନା ଅଧିକାରୀମାନେ ତତ୍ତ୍ୱାବଧାନରେ ତାଙ୍କୁ ଆରେଷ୍ଟ କରନ୍ତୁ ଏବଂ ସବୁ ଦୋକାନ, ଯେଉଁ ଯେଉଁ ଦୋକାନ ମାନଙ୍କରେ ସବୁ ବିକ୍ରି ହେଉଛି, ଆଜିକାଲି ଯେଉଁ ଗାଁ ଗଣ୍ଡାରେ ସବୁ ବିକ୍ରି ହେଲାଣି, ତାକୁ ତୁରନ୍ତ ଚଢ଼ଉ କରାଯାଉ। ଏଠି ଆଜି ସାଧାରଣ ଜନତାଙ୍କର ଦାବି ଉଠିଛି।
ପାରାଦୀପ ଅଞ୍ଚଳରେ ଏବଂ କୁଜଙ୍ଗ ଅଞ୍ଚଳରେ ଯାହା ଯେତିକି ଅଛି, ଆମେ ତାକୁ ମୂଳପୋଛ କରିବା ପାଇଁ ଆମେ ଗୋଟେ ଦୃଢ଼ ସଂକଳ୍ପ ନେଇଛୁ। କିଛି ଅସୁବିଧା ନାହିଁ। ଆମେ ଚାରିଆଡ଼େ ରେଡ୍ ବି କରୁଛୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ସମାପ୍ତ କରିବା ପାଇଁ ଆମେ ଷ୍ଟେପ୍ ନେବୁ।
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।